ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଯାଇଛି ଭାଇ ଜିଅନ୍ତିଆ ଓଷା। ବୌଦ୍ଧ ସହର ସମେତ ଜିଲ୍ଲାର ପୁରପଲ୍ଲୀରେ ଭାଇ ଜିଅନ୍ତିଆ ଓଷା ପାଳିତ ହୋଇଯାଇଛି। ଭାଇମାନଙ୍କର ମଙ୍ଗଳ ଓ ଦୀର୍ଘ ଜୀବନ କାମନା କରି ଭଉଣୀମାନେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ନିର୍ଜଳ ଉପବାସ କରି ଏ ବ୍ରତ ପାଳନ କରିଥାନ୍ତି। 108 ଚାଉଳ, 108 ଦୁବ ସହ ବିଭିନ୍ନ ପ୍ରକାରର ଫଳ, ଫୁଲ ଓ ଜୁଗାର ଭୋଗ ଇତ୍ୟାଦିକୁ ଦୂତିବାହନଙ୍କୁ ଭୋଗ ଭାବରେ ଦେଇ ସନ୍ଧ୍ୟାରେ ମିଳିତ ଭାବରେ ସମସ୍ତେ ପୂଜା କରିଥାନ୍ତି। ନବମୀ ପ୍ରାତଃ କାଳରେ କୌଣସି ଜଳାଶୟ କିମ୍ବା ନିକଟସ୍ଥ ନଦୀ କୂଳକୁ ଯାଇ ପୂଜା କରି ସାରି ଭାଇମାନଙ୍କୁ ଜିଉନ୍ତିଆ ଅର୍ପଣ କରି ବ୍ରତର ଉପଯାପନ କରିଥାନ୍ତି। କୋଭିଡ କଟକଣା ଯୋଗୁଁ ବ୍ରତାଧାରୀ ଭଉଣୀମାନଙ୍କ ମନରେ ସେତେଟା ଉତ୍ସାହ ନଥିବା ପରିଲକ୍ଷିତ ହୋଇଥିଲା। ସାମାଜିକ ଦୂରତା ରକ୍ଷା କରି ଚଳିତ ବର୍ଷ ଏ ବ୍ରତ ଭକ୍ତି ଓ ନିଷ୍ଠାର ସହ ଭଉଣୀମାନେ ଭାଇମାନଙ୍କ ପାଇଁ ପାଳନ କରିଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ତ କୋରୋନା ଲାଗି ଗୋଟେ ପ୍ରୋବ୍ଲେମ୍ ହଉଛେ, ତ ସେଥିଲାଗି ଆମେ ବହୁତ ଲୋକ ଇନ କରସୁଁ ପୂଜା, ବଟ୍ ଏବେ କରି ନାଇଁ ପାରବାର୍। ସେଥିଲାଗି ବହୁତ ଜଣଙ୍କୁ ମନା ବି କରାହେଇଛେ, ବହୁତ ଜଣ ଡରିକି ବି ନାଇଁ ଆସବାର୍। ତ ଯେତେ ଜଣ ମାନେ ସବୁ ଏ ପ୍ରୋବ୍ଲେମକୁ ମାନେ ନାଇଁ ଫେସ୍ କରବାର୍, ସେମାନେ ଆସିକି, ବହୁତ କମ୍ ଲୋକ ଆସିକି ଆମେ ପୂଜା କରୁଛୁ, ନହେଲେ ସବୁ ଠିକ୍।